ଆଗାମୀ ଦିନରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି ଏବଂ ସେଥିପାଇଁ ଆମ ଦଳର ସାଂଗଠନିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାର ସଭାପତିମାନଙ୍କୁ ଏବଂ ଛାମୁଆ ନେତାମାନଙ୍କୁ ଡକା ହେଇ ଆଜି କାଲି ଦିନସାରା ଆମର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆଗାମୀ ଦିନରେ କେମିତି ଆମର ଯେଉଁ ବିଭିନ୍ନ ଛାମୁଆ ସଂଗଠନ ଅଛି, ଯେମିତି ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ମାଇନରିଟି, ଏସସି, ଏସଟି, ଏ ବିଭିନ୍ନ ସେଲ୍ର ଆମର ସାଂଗଠନିକ ପ୍ରକ୍ରିୟାକୁ ଅଗଷ୍ଟ ମାସ ସୁଦ୍ଧା ସାରିବା ପାଇଁ କାଲି ନେତା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ସାଂଗଠନିକ ସମସ୍ୟା ଥାଏ, ସେ ବିଷୟରେ ସଭାପତିମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ନେତାଙ୍କ ପାଖରେ ତାଙ୍କର ପରାମର୍ଶ ଲୋଡ଼ିଛନ୍ତି। ଏବଂ ତା ସହିତ ଯେଉଁ ଏସଆଇଆର କାର୍ଯ୍ୟକ୍ରମ ଚାଲିଛି ସାରା ଆମର ଓଡ଼ିଶାରେ, ସେଥିରେ ବ୍ୟାପକ ତ୍ରୁଟି ବିଚ୍ୟୁତି, ଅନେକ ବୈଧ ଭୋଟର ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ନାହିଁ। ତେଣୁ ଗୋଟିଏ ବି ନାଗରିକ ତାର ମୌଳିକ ଅଧିକାର ସେ କେମିତି ପାଇବ, ତାର ଭୋଟର ଲିଷ୍ଟରେ ନାଁଟା କେମିତି ରହିବ ଏବଂ ଗାଁରେ ଅନେକ ଅଶିକ୍ଷିତ ଏବଂ ସରଳ ଲୋକମାନେ ଥାଆନ୍ତି, ଯେଉଁମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ନେଇକରି ତାଙ୍କର ଭୋଟର ଲିଷ୍ଟରେ କେମିତି ନାଁକୁ ଉଠେଇବା ପାଇଁ ଆମେ ବିଏଲ୍ଓଙ୍କ ମାଧ୍ୟମରେ କାର୍ଯ୍ୟକ୍ରମକୁ ଚଲେଇ ରଖିଛୁ। ତେଣୁ ଆକୁ ଠିକ୍ ସମୟରେ, ସମୟ ସୀମା ଭିତରେ କେମିତି ସାରିବା ପାଇଁ ଆମକୁ ଆମ ନେତା ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲିବ। ଆମର ସାଂଗଠନିକ ପ୍ରକ୍ରିୟା, ଦଳର ବିଭିନ୍ନ ଛାମୁଆ ସଂଗଠନର ସାଂଗଠନିକ ପ୍ରକ୍ରିୟା ଏବଂ ଦଳର ଏ ସମସ୍ତ କାର୍ଯ୍ୟକ୍ରମ, ଯେଉଁ ପୁନର୍ବିନ୍ୟାସର କାର୍ଯ୍ୟକ୍ରମ ଆମେ ଅଗଷ୍ଟ ମାସ ସୁଦ୍ଧା ସାରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏସଆଇଆର ପ୍ରକ୍ରିୟାରେ ବୈଧ ଭୋଟରମାନଙ୍କ ନାଁ କେମିତି ଉଠିବ, ସେଥିପାଇଁ ବିଏଲ୍ ମାନଙ୍କୁ ଆହୁରି କ୍ରିୟାଶୀଳ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ବିଜୁ ଜନତା ଦଳ ଏକ ରେସ୍ପନ୍ସିବୁଲ ବିରୋଧୀ ଦଳ ହିସାବରେ ତାର ଯେଉଁ କାର୍ଯ୍ୟ ନିର୍ବାହ କରୁଛି ଓଡ଼ିଶାରେ, ସେଥିରେ ସବୁ ଲୋକଙ୍କୁ ଅବଗତ କରାଇବା, ସାମିଲ କରାଇବା, ଏଥିପାଇଁ ମଧ୍ୟ ପରାମର୍ଶ ଦେଇଛି। କାଲି ଆମର ରୁଟିନ୍ କାର୍ଯ୍ୟକ୍ରମ ଦିନ ସାରା ଦିନ 10ଟାରୁ ଆରମ୍ଭ ହୋଇଥିଲା ଦୁଇଟି ପର୍ଯ୍ୟାୟରେ ଏବଂ ପୂର୍ବାହ୍ନରେ ଏବଂ ଅପରାହ୍ନରେ ଏ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ସନ୍ଧ୍ୟା ସେସନର ଶେଷରେ ଆମ ସହିତ ସେ ସମୟ ଦେଇଥିଲେ ଏବଂ ସାଂଗଠନିକ ବ୍ୟାପାରରେ ବ୍ୟାପକ ଆଲୋଚନା କରିଥିଲେ। ଆମ ଦଳ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର କର୍ମୀମାନଙ୍କ ସୁଖ ଦୁଃଖ, ସାଂଗଠନିକ ବ୍ୟାପାରରେ ଭଲ ମନ୍ଦ, ପ୍ରତ୍ୟେକ ଜିଲ୍ଲା ସ୍ତରର ସଭାପତିମାନେ ଯେହେତୁ ଆସିଥିଲେ, ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ଅଛି, ଏ ସବୁର ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ସେ କରିଛନ୍ତି କାଲି ଏବଂ ଆମକୁ ଗଠନମୂଳକ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୋଟେ ନାଗରିକର ତାର ଭୋଟର ଲିଷ୍ଟରେ ନାଁ ନ ରହିବା ଇଏ ଏକ ଗର୍ହିତ ଅପରାଧ। ତେଣୁ ସାଧାରଣ ଲୋକଟେ କେମିତି ବଞ୍ଚିତ ନ ହେବ, ଇଏ ହେଉଛି ଆମ ଦଳର ସବୁଠାରୁ ବଡ଼ ଗୋଟେ ମଧ୍ୟ ପ୍ରାଥମିକତା। ଆମର କର୍ମୀମାନେ, ଆମର ବିଏଲ୍ଏ ମାନେ ଏସବୁ ବିଷୟରେ ତତ୍ପର ଅଛନ୍ତି। ଆମେ ସେଥିପାଇଁ ମଧ୍ୟ ଆମର ନେତା ଆମକୁ ପରାମର୍ଶ ଦେଇଛନ୍ତି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏ ତ ସରକାରର କର୍ତ୍ତବ୍ୟ, ପ୍ରଶାସନର କର୍ତ୍ତବ୍ୟ। 2 ବର୍ଷ ହେଇଗଲା ଫାଇଲ ପାଇବା ପାଇଁ ଏବଂ ଯେତେବେଳେ ସେ ନୋଟିସ୍ କରିଥିଲେ ଦୁଇ ଜଣ ଅଫିସରଙ୍କୁ, ସେଦିନ ସମସ୍ତଙ୍କୁ ନୋଟିସ୍ କରିବାରେ ମଧ୍ୟ କିଛି ଅସୁବିଧା ନଥିଲା। ସମସ୍ୟା ଅଛି, ଯେଉଁ ପ୍ରଶାସନିକ ସମସ୍ୟା ଅଛି, ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନ ଆଜି ଦିଗହରା ହେଇଛି। ସାମାଜିକ ସ୍ତରରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ମାନଙ୍କର ସମ୍ମାନ ଆଜି ମାଟିରେ ଗଡ଼ିଲାଣି, ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ଏଇଭଳି ପରିପ୍ରେକ୍ଷୀରେ ଦୃଷ୍ଟି ଭଙ୍ଗିକି ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି, ଆକୁ ଭିନ୍ନ ମୋଡ଼ ଦେବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ। ସରକାର ତାଙ୍କର, ଆଇନ ତାଙ୍କ ହାତରେ, ସେ ଯାହା ତାଙ୍କର ନିଷ୍ପତ୍ତି ନେବେ ତାଙ୍କ ସରକାରର କଥା, ପ୍ରଶାସନ କଥା, ସେଥିରେ ଆମର ଭବିଷ୍ୟତରେ କ'ଣ ହେବ ସେଥିରେ ବିଜୁ ଜନତା ଦଳ ବିବ୍ରତ ନୁହଁ।